ଓଡ଼ିଶାର ବିଭିନ୍ନ ଲୋକସଭା ଆସନ ମଧ୍ୟରୁ ଭଦ୍ରକ ଲୋକସଭା କ୍ଷେତ୍ର ଅନ୍ୟତମ। ଗତ 2019 ନିର୍ବାଚନରେ ଏଠାରେ ଦେଖିବାକୁ ମିଳିଥିଲା ନବାଗତଙ୍କ ଲଢ଼େଇ। ବିଜେଡି ନେତା ମୁକ୍ତିକାନ୍ତ ମଣ୍ଡଳଙ୍କ ପତ୍ନୀ ସଂଯୁକ୍ତା ମଣ୍ଡଳ, ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଅର୍ଜୁନ ସେଠୀଙ୍କ ପୁଅ ଅଭିମନ୍ୟୁ ସେଠୀ ଓ କଂଗ୍ରେସର ନବାଗତା ମଧୁମିତା ସେଠୀଙ୍କ ଭିତରେ ହୋଇଥିଲା ଜୋରଦାର ଫାଇଟ୍। ହେଲେ ଏଥିରେ ବାଜି ମାରିଥିଲେ ବିଜେଡି ପ୍ରାର୍ଥୀ ସଂଯୁକ୍ତା ମଣ୍ଡଳ। ବିଜେପି ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କଠାରୁ 1 ଲକ୍ଷରୁ ଅଧିକ ଭୋଟରେ ଜିତିଥିଲେ ସଂଯୁକ୍ତା। କିନ୍ତୁ ଏଥର ଭଦ୍ରକର ରାଜନୈତିକ ଦୃଶ୍ୟପଟ ବଦଳିବାର ସମ୍ଭାବନା ରହିଛି। ଲୋକସଭା ଆସନ ପାଇଁ ରେସ୍ରେ ଅନେକ ନେତା ଥିବାବେଳେ ମୁକ୍ତିକାନ୍ତ ମଣ୍ଡଳଙ୍କ ନାଁ ଆଗରେ ରହିଛି। ଅନ୍ୟପଟେ କୁହାଯାଉଥିଲା କି ଧାମନଗର ନହେଲେ ସୋର ବିଧାନସଭା ଆସନରେ 24 ନିର୍ବାଚନ ଲଢ଼ିବାକୁ ଆଖି ପକାଇଛନ୍ତି ମୁକ୍ତିକାନ୍ତ। କିନ୍ତୁ ନିକଟ ଅତୀତରେ, ଅର୍ଥାତ୍ ନିର୍ବାଚନ ତାରିଖ ଘୋଷଣାର ଅନେକ ପୂର୍ବରୁ ପୁରାପୁରି ମୁଖିଆ ଷ୍ଟାଇଲରେ କିଏ ହେବ ଧାମନଗର ବିଧାନସଭା ଆସନର ଚେହେରା, ସେ ନେଇ ଘୋଷଣା କରିସାରିଛନ୍ତି ଏହି ପୂର୍ବତନ ବିଧାୟକ। ଧାମନଗରରେ ବିଜେଡିର ପଦଯାତ୍ରା ସମୟରେ ମୁକ୍ତିକାନ୍ତ ମଣ୍ଡଳ କହିଛନ୍ତି ଯେ ଡାକ୍ତର ସଞ୍ଜୟ ଦାସ ହେବାକୁ ଯାଉଛନ୍ତି ଧାମନଗରର 11ତମ ବିଧାୟକ। ତେବେ ପ୍ରଥମେ ଶୁଣି ନିଅନ୍ତୁ କ'ଣ କହିଥିଲେ ମୁକ୍ତିକାନ୍ତ ମଣ୍ଡଳ।
ଧାମନଗର ମାଟିରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଧାମନଗର ମାଟିରେ ଯେ 11ତମ ବିଧାୟକ ହେବାକୁ ଯାଉଛନ୍ତି, ଯାହାକୁ ଆମେ ନେତୃତ୍ୱ ଦେବାକୁ ଚାହୁଁଛନ୍ତି, ସେ ହେଉଛନ୍ତି ଡାକ୍ତର ସଞ୍ଜୟ ଦାସ। ସେ ଭୁଲ କରିବା ନାହିଁ। ଆମେ ନିଶ୍ଚୟ ଆମର ସଂଗଠନ ଏଠି ସୁଦୃଢ ଅଛି। ଏହି ପଦଯାତ୍ରା ମାଧ୍ୟମରେ ଘରେ ଘରେ ଆମେ ପ୍ରଚାର
ଗତ 2014 ନିର୍ବାଚନରେ ବିଜେପି ପ୍ରାର୍ଥୀ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କୁ ପରାସ୍ତ କରି ଧାମନଗର ଆସନରୁ ବିଜୟୀ ହୋଇଥିଲେ ମୁକ୍ତିକାନ୍ତ। କିନ୍ତୁ 2019 ବେଳକୁ ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରିଥିଲେ ମଧ୍ୟ ପରାଜୟର ସମ୍ମୁଖୀନ ହୋଇଥିଲା ବିଜେଡି। ତେଣୁ 2024 ନିର୍ବାଚନରେ ଡାକ୍ତର ସଞ୍ଜୟ ଦାସ ଧାମନଗରରୁ ପ୍ରାର୍ଥୀ ହେବେ ବୋଲି ଏକ ପ୍ରକାର ନିଶ୍ଚିତ। ଏସବୁକୁ ଦୃଷ୍ଟିରେ ରଖି ଏଥର ମୁକ୍ତିକାନ୍ତ ମଣ୍ଡଳକୁ ବିଧାନସଭା ନୁହେଁ ବରଂ ଲୋକସଭାକୁ ପଠାଇବାକୁ ବିଜେଡି ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ସେପରି ବିଜେପି ଓ କଂଗ୍ରେସ ମଧ୍ୟ କାହାକୁ ପ୍ରାର୍ଥୀ କରୁଛନ୍ତି, ତାକୁ ନେଇ ରାଜନୈତିକ ମହଲରେ ଆଲୋଚନା ଜୋର ଧରିଛି। Bureau report, Mobile News 24x7।